ଗରିବ ଏବଂ ଅସହାୟମାନଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମାଳମାଳ ଯୋଜନା କରିଥିବା ବେଳେ ହିତାଧିକାରୀଙ୍କୁ ପ୍ରଥମେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଦେଇ ପରେ 5 କେଜି ମୁଣ୍ଡ ପିଛା ଦେବା ଘଟଣା ସରକାରଙ୍କ ଏହି ଜନହିତକର ଯୋଜନା ହାସ୍ୟାସ୍ପଦ ପାଲଟିଛି। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଗଡ଼ ପଳାଶୁଣୀ ପଞ୍ଚାୟତର ଗଡ଼ ପଳାଶୁଣୀ ଗ୍ରାମର ଭାରତୀ ବେହେରା ସ୍ୱାମୀ ବନମାଳୀ ବେହେରାଙ୍କର ଦୀର୍ଘ ବର୍ଷ ହେଲାଣି ମୃତ୍ୟୁ ହୋଇସାରିଥିବା ବେଳେ ପିଲା ଛୁଆକୁ ଧରି ସଂସାର ଚଳେଇ ଆସୁଥିଲେ। ପରେ ପୁଅର ବାହାଘର ପରେ ପୁଅ ବୋହୂ ଅଲଗା ଖାଇବା ହେତୁ ଏକାକୀ ହୋଇଯାଇଥିଲେ ବିଧବା ଭାରତୀ। ପରିଣତ ବୟସରେ ପରର କାମ କରି ନିଜ ପେଟ ପୋଷିବା ଅସମ୍ଭବ। ସରକାରଙ୍କ ତରଫରୁ ପ୍ରଥମେ ଅନ୍ତ୍ୟୋଦୟ ଯୋଜନାରେ ପରିବାର ପିଛା 35 କେଜି ଚାଉଳ ତା 2/10/2015ରେ ପ୍ରଦାନ କରାଯାଇଥିଲା। ତେବେ ସମାନ ରାସନ କାର୍ଡ ନମ୍ବରରେ ପୁନଃ ତା 1/4/2016ରେ କିଭଳି ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯାଇଛି, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ଖବର ପାଇ ଭାରତୀୟ ମାନବାଧିକାର କମିଶନର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁ ପହଞ୍ଚିଥିଲେ ବିଧବା ଭାରତୀଙ୍କ ପାଖରେ। କୋହଭରା କଣ୍ଠରେ ଭାରତୀ କୁହନ୍ତି, କାହାର ଅବହେଳା ପାଇଁ କିମ୍ବା କାହା ଇଙ୍ଗିତରେ ଏଭଳି ଘଟଣା ଘଟିଲା ତାହା ପ୍ରଶାସନିକ ଅଧିକାରୀମାନେ କହିପାରିବେ ବୋଲି ଭାରତୀ କହିଛନ୍ତି। ବିଧବା ଭାରତୀଙ୍କୁ ପୁନଃ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। କଙ୍କଡ଼ହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।